ଖଣି ବିଭାଗର ବଡ଼ ଚଢ଼ାଉ, 11 ହାଇୱା, 4 ଟ୍ରାକ୍ଟର ଜବତ। ଜଳେଶ୍ୱର ଅଞ୍ଚଳରେ ବ୍ୟାପକ ଖଣିଜ ଦ୍ରବ୍ୟ ଲୁଟ୍ ହେଉଥିବା ସମ୍ପର୍କରେ ଖଣି ବିଭାଗ ଓ ପ୍ରଶାସନକୁ ଲୋକେ କଟାକ୍ଷ କରୁଥିଲେ। ଫଳରେ ଜିଲ୍ଲା ଖଣି ବିଭାଗ ଚିଇଁକି ଉଠି ଦୁଇ ଟିମ୍ ଗଠନ କରି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଶନିବାର ଭୋର ରାଜଘାଟ ପୋଲ ତଳେ ଜାତୀୟ ରାଜପଥ ସନ୍ନିକଟ ପଣସ ବାଗାନା ଏବଂ ଜାତୀୟ ରାଜପଥରେ ଚଢ଼ାଉ କରି 15ଟି ଯାନକୁ ଜବତ କରାଯାଇଛି। ବିଶେଷ କରି ମୟୂରଭଞ୍ଜରୁ ନାଲିଗୁଡ଼ି ନେଇ ଆସୁଥିବା ଏସ୍ଆର୍ଏସ୍ଏସ୍ କମ୍ପାନୀର ଆଠଟି ଡମ୍ପରକୁ ଜବତ କରାଯାଇଛି। ବର୍ଷା ଦିନ ଆଗରୁ ବାଲି ମାଟି ନାଲିଗୁଡ଼ି ଚାହିଦା ଥିବାରୁ କିଛି ଦିନ ଧରି ମାଫିଆମାନେ ସକ୍ରିୟ ହୋଇ ଉଠିଥିଲେ। ଶନିବାର ରବିବାର ଛୁଟିଦିନ ଦେଖି ଚାଲାଣକାରୀ ଅଧିକ ସକ୍ରିୟ ହୋଇଥିଲା ବେଳେ ଖଣି ବିଭାଗ ଦୁଇଟି ଟିମ୍ ଗଠନ କରି ସେମାନଙ୍କୁ ଚକମା ଦେବାରେ ସଫଳ ହୋଇଛନ୍ତି। ଜିଲ୍ଲା ଖଣି ଅଧିକାରୀ ଜଗନ ବେହେରା ଏବଂ ରୋହିତ କୁମାର ସାମଲଙ୍କ ନେତୃତ୍ୱରେ କନିଷ୍ଠ ଖଣି ଅଧିକାରୀ ତାପସ କୁମାର ବେହେରା, ସତ୍ୟରଞ୍ଜନ ଜେନା, ସମ୍ବିତ କୁମାର ମଣି, ଜଗନ୍ନାଥ ଦାସ, ଅଭିଷେକ ବେହେରା ପ୍ରମୁଖ ଚଢ଼ାଉରେ ସାମିଲ ଥିଲେ। ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।